ଗତକାଲି ରାଜ୍ୟରେ 2141ଟି ନମୁନା ପରୀକ୍ଷା କରାଯାଇଛି। ଆଉ ଏହାକୁ ମିଶାଇ ରାଜ୍ୟରେ ମୋଟ ନମୁନା ପରୀକ୍ଷା 20,599କୁ ବୃଦ୍ଧି ପାଇଛି। ଏହା ଭିତରେ 4975ଟି ରାପିଡ୍ ଆଣ୍ଟିବଡି ଟେଷ୍ଟ ବି ଅଛି। ଏହା ଭିତରୁ 94ଟି ନମୁନା ନେଗେଟିଭ୍ ଆସିଛି। 23 ତାରିଖ ସନ୍ଧ୍ୟାରେ ରେକର୍ଡ ସଂଖ୍ୟକ ନମୁନା 2474 ପରୀକ୍ଷା କରାଯାଇଥିଲା। 24 ତାରିଖରେ 2141 ନମୁନା ପରୀକ୍ଷା ଥିବାର ରିପୋର୍ଟ ଆସିଥିଲା। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 2141ଟି ଟେଷ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 20,599ଟି ନମୁନା ପରୀକ୍ଷା କରାଯାଇଛି। 2474 ପରୀକ୍ଷା 23 ତାରିଖରେ ହୋଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। 90ରୁ ଅଧିକ ରହିଛି ବର୍ତ୍ତମାନ ସମୟରେ ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ।